ସେଇଟା ତାଙ୍କର ପୁରୁଣା ଷ୍ଟାଣ୍ଡ। ଆପଣ ଗତ ନିର୍ବାଚନରେ ତାଙ୍କୁ ଏମିତି ପ୍ରଶ୍ନ ପଚରା ହେଇଥିଲା ଉତ୍ତରାଧିକାରୀ ନେଇ। ସେ ସବୁବେଳେ କୁହନ୍ତି ଓଡ଼ିଶା ଲୋକ ବାଛିବେ ମୋର ଉତ୍ତରାଧିକାରୀ କିଏ, ମୋର ଉତ୍ତରାଧିକାରୀ ସିଏ ମନୋନୀତ କରିବେ ନାହିଁ। ଏକଥା ସେ କାହିଁକି କହିଲେ ଯେ ଭି.କେ. ପାଣ୍ଡିଆନକୁ ନେଇ ଯେଉଁ ଆଲୋଚନା ଓଡ଼ିଶାରେ ହେଉଛି, ଖୁବ୍ ଜୋରଦାର ହେଉଛି, ସେ ସଂକ୍ରାନ୍ତରେ ପ୍ରଶ୍ନ କରିବା ଫଳରେ ସେ କହିଲେ ଯେ ଭି.କେ. ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହେଁ, କାହିଁକି ନା ମୋର ଉତ୍ତରାଧିକାରୀ ରାଜ୍ୟର ଲୋକମାନେ ସ୍ଥିର କରିବେ। ଏଇଟା ତାଙ୍କର ଆର୍ଲିୟର ଷ୍ଟାଣ୍ଡ, ବହୁ ପୂର୍ବରୁ ଷ୍ଟାଣ୍ଡ। ସେ କଣ୍ଟେଷ୍ଟରେ ଏଇଟା ସେକୌଣସି ଲୋକ ସ୍ୱୀକାର କରିବେ ଯେ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କର ଜଣେ ଅତ୍ୟନ୍ତ ବିଶ୍ୱସ୍ତ ଲୋକ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲେ, ପରେ ଆସିକି ଚାକିରିରେ ଆସିକି ରାଜନୀତି କରୁଛନ୍ତି ଏବଂ ତାଙ୍କର ଜଣେ ବିଶ୍ୱସ୍ତ ବ୍ୟକ୍ତି ଭାବରେ କାମ କରୁଛନ୍ତି। ଏବେ ମଧ୍ୟ ଷ୍ଟାର ପ୍ରଚାରକ ଭାବରେ ଅଛନ୍ତି। ସେ ବିଜେଡ଼ିର ଜଣେ ସିନିୟର ଲିଡର ହିସାବରେ ଅପରେଟ୍ କରୁଛନ୍ତି ବର୍ତ୍ତମାନ। ଏଇଟା କେବଳ ସମ୍ଭବ ହେଇଛି ସେ କାରଣ ସେ ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ବିଶ୍ୱସ୍ତ ବୋଲି ଆମର ସମସ୍ତଙ୍କ ଧାରଣା। ଓ ସେଇ ସଂକ୍ରାନ୍ତରେ କେମିତି ସେ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱସ୍ତ ହେଲେ, ମୁଁ ଦେଖୁଛି ଗଣମାଧ୍ୟମ ତ ସେଥିରେ ମୋ ସଂକ୍ରାନ୍ତରେ ମଧ୍ୟ ପଚାରିଲେ, ମୁଁ ଅତୀତରେ ମଧ୍ୟ ମୋତେ ଯେତେବେଳେ ପଚାରିଛନ୍ତି, ମୁଁ ଯେତେବେଳେ କହିଛି ଯେ ନବୀନ ପଟ୍ଟନାୟକଙ୍କର ଭି.କେ. ପାଣ୍ଡିଆନ ଜଣେ ବିଶ୍ୱସ୍ତ ଭାବରେ ଇମର୍ଜ କରିଛନ୍ତି। ଗୋଟେ ଏଜିଂ ପ୍ରୋବ୍ଲେମରେ ମଣିଷର ବ୍ୟକ୍ତିଗତ ଭାବରେ କେତେ ଗୁଡ଼ାକ କୌଣସି ସେବା ଜରିଆରେ ସେ ତାଙ୍କୁ ଦ୍ୱାରା ସେ ଏପରି ସେ ଜାଣିଛନ୍ତି ଏଇ ଲୋକକୁ ବିଶ୍ୱାସ କରାଯାଇପାରେ, ସେ ବିଶ୍ୱସ୍ତ ହେଇଯାଇଛନ୍ତି। କିନ୍ତୁ ମୁଁ କେବେ ବରାବର ମୁଁ ଜାଣିଛି, ପୂର୍ବରୁ ଜାଣିଛି, ବାରମ୍ବାର ନବୀନ ପଟ୍ଟନାୟକ କଥା କହିଛନ୍ତି, ମୋର ଉତ୍ତରାଧିକାରୀ ମୋର ଓଡ଼ିଶାର ଲୋକମାନେ ସ୍ଥିର କରିବେ। କାରଣ ସିଏ ଯେପରି ଆସିଥିଲେ ତାଙ୍କୁ ବିଜୁ ପଟ୍ଟନାୟକ ଉତ୍ତରାଧିକାରୀ ବାଛି ନଥିଲେ। ଯେଉଁମାନେ ଓଡ଼ିଶାର ଲୋକ, ଜନତା ଦଳ ଲୋକମାନେ ରହିଲେ, ସେମାନେ ଉପଲବ୍ଧି କଲେ, ତାଙ୍କୁ ଆଣିଲେ, ଏଠି ଚାଲିବ ବୋଲି ବିଜୁ ଜନତା ଦଳ କରାଗଲା। ତାଙ୍କୁ ସେମାନେ ନେତା ଭାବରେ ଭାବିଲେ ଏଇ ସକାଶେ ଯେ ସେ ବିଜୁ ପଟ୍ଟନାୟକ ପୁଅ ବୋଲି।
କୋଉ କଣ୍ଟେକ୍ସଟରେ ଏଇ କଥାଟାକୁ ସେ କ୍ଲିୟର କରିବାକୁ ଚାହିଁଲେ, କାହିଁକି ସେମିତି କଲେ?
ଏଇଟା କହିଲେ ପରେ ସାରା ଓଡ଼ିଶାରେ ଯଦି ଦେଖିବେ ଆପଣ ଏଣ୍ଟାୟାର ନିର୍ବାଚନ ପ୍ରକ୍ରିୟାରେ ଭି.କେ. ପାଣ୍ଡିଆନ ଗୋଟେ ବିଷୟବସ୍ତୁ ଭାବରେ, ମାନେ ମେଜର ପ୍ରସଙ୍ଗ ଭାବରେ ଆସିଛନ୍ତି। ଏଇଟା ତ କେହି ଅସ୍ୱୀକାର କରିବେନି। ଏପରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ଆରମ୍ଭ କରି ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ସମସ୍ତେ, ଧନ୍ୟବାଦ, ସମସ୍ତେ ତାଙ୍କୁ ମାନେ କହୁଛନ୍ତି ଭି.କେ. ପାଣ୍ଡିଆନ ସବୁ କିଛି କରୁଛନ୍ତି। ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ନେଇ ମଧ୍ୟ ପ୍ରଶ୍ନ ଆସିଲା, ଏପରିକି ପ୍ରଧାନମନ୍ତ୍ରୀ କହିଲେ, ତାର ସେ ଉତ୍ତର ମଧ୍ୟ ଦେଲେ। ଆଜି ଯୋଉ ଉତ୍ତର ସେ ଦେଇଛନ୍ତି ଗଣମାଧ୍ୟମକୁ, ସେ ଦେଖିବାକୁ କହିବାକୁ ଚାହୁଁଛନ୍ତି ମୁଁ ବହୁତ ସୁସ୍ଥ ଆଉ ଫିଟ୍ ଅଛି, ଆଉ 5 ବର୍ଷ ଏ ରାଜ୍ୟର ଦାୟିତ୍ୱ ନେବା ପାଇଁ ମୋର କିଛି ଅସୁବିଧା ନାହିଁ। ଲୋକମାନେ ଯେପରି ଭାବେ ମୋତେ ସମର୍ଥନ କରି ଆସୁଛନ୍ତି, ସେ ସମର୍ଥନ ବଜାୟ ରହିବ ବୋଲି ତାଙ୍କର ବିଶ୍ୱାସ ଅଛି।
ଯେହେତୁ ଗୋଟେ ନେଗେଟିଭିଟି ଯାଉଥିଲା, ସେଇ କଥାଟାକୁ କ୍ଲିୟର।
ସିଏ ଏକ୍ଜାକ୍ଟଲି ତାଙ୍କ ବିଷୟରେ ଯେଉଁ ପ୍ରଚାର ହେଉଥିଲା, ସେଇ ପ୍ରଚାରକୁ ଦୂର କରିବା ପାଇଁ ମୁଁ ଭାବୁଛି ପ୍ରଧାନମନ୍ତ୍ରୀ କାଲି ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଯାହା କହିଲେ, ଯଦିଓ ସ୍ୱାସ୍ଥ୍ୟ ବିଷୟରେ ସେ ଉଦ୍ବେଗ ପ୍ରକାଶ କଲେ, କାହିଁକି ତାର ବିଗିଡ଼ିଗଲା ତାର ତଦନ୍ତ କରାଯିବ, କିନ୍ତୁ ସିଏ ତାକୁ ନେଇକି କହିଲେ ଯେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୋତେ ପଚାରି ପାରିଥାନ୍ତେ ପ୍ରଧାନମନ୍ତ୍ରୀ, କାହିଁ ପଚାରିଲେନି? ଏବଂ ଆଜି ମଧ୍ୟ ପୁଣି ଆହୁରି ପରିଷ୍କାର କରି କହିଲେ ଯେ ମୁଁ ଫିଟ୍ ଅଛି, ସୁସ୍ଥ ଅଛି, ନିର୍ବାଚନ ପ୍ରଚାରରେ ଯାଉଛି, ଆସନ୍ତା 5 ବର୍ଷ ପାଇଁ ଦାୟିତ୍ୱ ନେବା ପାଇଁ ମଧ୍ୟ ପ୍ରସ୍ତୁତ। ତେଣୁ ପୂର୍ବ ଭଳି ଲୋକମାନେ ମୋତେ ସମର୍ଥନ ଦେବେ ବୋଲି ତାଙ୍କର ବିଶ୍ୱାସ। ସେ ଆଜି ମଧ୍ୟ କହିଛନ୍ତି ଯେ ବିଜେଡି ଭଲ କରିବ।